ହ୍ୟାଲୋ ଫ୍ରେଣ୍ଡସ୍, ଆଉ କ'ଣ କରୁଛନ୍ତି ଆପଣମାନେ? ଚାଲନ୍ତୁ ଦେଖିବା ଆମର ବ୍ଲଗକୁ। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜି? କ'ଣ ଆଇଟମ୍ ହେଉଛି ମ୍ୟାଡ଼ାମ୍?
ଆଜି ଦେଖ, ଜାଣିପାରିବ।
ଭେଲପୁରୀ?
ହୁଁ, ସେଦିନ ପାନିପୁରୀ ଖାଇଥିଲେ, ଆଜି ଭେଲପୁରୀ ଖାଅ।
ଭେଲପୁରୀରେ ସବୁ ମସଲା ଦହି ଛିଞ୍ଚଡ଼ା ହେଉଛି ନା କ'ଣ?
ସବୁ ମସଲା ପୁରୀ। ହୋଟେଲ ମାନେ ରୋଡ ସାଇଡ୍ ଷ୍ଟ୍ରିଟ୍ ଫୁଡ୍ କରୁଛି, ବୁଝିପାରୁନ, ହସୁଛ। କେତେ ଟେଷ୍ଟି ଲାଗିବ ଦେଖିବ, ଜାଣିବ।
ଦହି ଏମିତି ଛିଞ୍ଚାଡ଼ିକିରି ପକଉଛ, ମୋ ପାଟିରେ ଆସି ଗୋଟେ ପଡ଼ିଲାଣି ବିନ୍ଦୁ।
ଖାଇଦିଅ, ଚାଟି ଦିଅ।
ସାଙ୍ଗମାନେ, ଦେଖିବା କ'ଣ କ'ଣ ସବୁ ମ୍ୟାଡ଼ାମ୍ କରୁଛନ୍ତି। କ'ଣ ଇଏ?
ଇଏ ସେଉ। ମୁଁ ବଢ଼ିଆ ଷ୍ଟାଇଲରେ କରୁଛି, ତମେ ହସୁଛ।
ମାନେ ପାରାକୁ ଯୋଉ ଦାନା ଦିଅନ୍ତିନି, ସେମିତି ଟାଇପ୍ର ପକଉଛ।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ଇଏ କ'ଣ ଲହୁଣୀ?
ନୋ ବେବି, ଦହି।
ମାନେ କିଲେ ଦହି କିଣିକି ଆଣିଛ ତମେ ବି, ନୁହଁ?
ହୁଁ।
ମାନେ ସବୁ ଆଇଟମ୍ କରିବ ବୋଲି ଦହିବରା ଆଉ ଭେଲପୁରୀ।
ମୋର ଏଇଟାରେ ରହିଲା ଫିକ୍ସ ହେଇକି, ଯେତେବେଳେ ଦରକାର। ମୋର ଏଇଟା ପୁରା ସରିଗଲା, ଆଳୁ ଚୋଖା ସରିଯାଇଛି।
ଆଲୁ ଚୋଖା ପୁରା ଚୋଖେଇ ଦେଇଛ। ଗୋଟେ ଭେଲପୁରୀ ଖାଉଛି, ଟେଷ୍ଟ କରୁଛି।
ଆସ ଏପଟକୁ। ଆଉ ଏଥିରେ କ'ଣ ପକେଇବି? ଖଟା ପାଣି ଟିକେ ପକେଇଦେବି।
ଦେଖନ୍ତୁ ସାଙ୍ଗମାନେ।
Hello friends.
ସାଙ୍ଗମାନେ, ଆସନ୍ତୁ ଖାଇବା ଛୋଟ ଭେଲପୁରୀ। ଛୋଟ ଭେଲପୁରୀଟି ଆକ୍ଚୁଆଲି ମାର୍କେଟରେ ସବୁ ବଡ଼ ଭେଲପୁରୀ, ଏଇଟା ହେଉଛି ଛୋଟ ଭେଲପୁରୀ। ଯାହା ସକାଳୁ ସକାଳୁ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଏତେ କଷ୍ଟ କରି, ବହୁତ ବହୁତ ଧନ୍ୟବାଦ। କେତେ ଧନ୍ୟବାଦ ମୁଁ ଦେଲାଣି।
ଫୁଲିଯିବି ଲାଷ୍ଟ।
ବହୁତ ହି ଟେଷ୍ଟି, ସତ କଥା, ବଢ଼ିଆ ଲାଗୁଛି।
ବିଟ ଲୁଣ ପକେଇବି କି? ପୁରା ପରଫେକ୍ଟ ହେଇଛି ନା? ସେଦିନ ଆମେ ପାନିପୁରୀ ଖାଇଥିଲୁ।
ଆଜ୍ଞା, ବାହାରେ 10 ଟଙ୍କାରେ ତିନିଟା।
ତିନିଟା ଗୁପଚୁପ।
ତେଣୁକରି ବାହାରେ ଖାଇକି କିଛି ଲାଭ ନାହିଁ, କିନ୍ତୁ ଟେଷ୍ଟ ବି ବାହାର ଭଳିଆ ଟେଷ୍ଟ ପୁରା ବନଉଛନ୍ତି ଏଠି। ଭିତରେ ମାନେ ଘରେ ମନ ଶାନ୍ତି କରିକିରି ଖାଇବ।
10 ଟଙ୍କାରେ ତିନିଟା।
ବହୁତ ରେଟ୍ ନେଇଯିବ, 10 ଟଙ୍କା ତିନିଟା।
ମୁଁ କହିଲି ଘରେ ଆମେ ନେଇଯିବା, ମୁଁ ପ୍ରିପାରେସନ୍ କରିଦେବି।
ଖାଉ ଖାଉ 100 ଟଙ୍କା ହେଇଯିବ ବି ଜଣା ପଡ଼ିବନି।
ମୁଁ ତ 100 ଟଙ୍କା ଖାଇଦଉଛି।
25 30ଟା ଖାଇଥିବ। 100 ଟଙ୍କା। ଆଜି ବ୍ଲଗର ଷ୍ଟାର୍ଟିଂରେ ଆଜି ଖାଇବା ଆମେ ଆପଣମାନଙ୍କୁ ଦେଖେଇଦେଲୁ। ଟିକେ ଖାଇ ପିଇ ସାରିଲା ପରେ କଥା ହେବା। ଡେରେ କ'ଣ ସବୁ ପ୍ଲାନ୍ ରହିବ ସବୁ ସେୟାର କରିବୁ। କୋଉଠିକି ଯଦି ଯିବାର ହବ ଆମେ ନିଶ୍ଚିତ ଦେଖେଇବୁ। ତେଣୁକରି ସକାଳୁ ସକାଳୁ ଟିକେ ପାନିପୁରୀ ଭେଲପୁରୀରେ ମଜା।
ଆଙ୍କର ବହୁତ ପସନ୍ଦ ପାନିପୁରୀ, ଆଉ ମୋର ତ ମୁଁ ଯେତେବେଳେ ଯୁଆଡ଼େ ଯିବି ଏଇଟା ନ ଖାଇଲେ ମୋ ମନ ଶାନ୍ତି ହୁଏନି।
କାଲି ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯାଇଥିଲେ, ମ୍ୟାଡ଼ାମକୁ ଭଲ ଲାଗିବନି, କହିଲେ ଟିକେ ବାହାରେ ଯାଇ ବୁଲି ଆସିବା, ଚାହା ନହେଲେ କଫି ପିଇକିରି ଆସିବା। ଭିଡ଼ିଓ ବି ସେୟାର କରିଥିଲେ, ଆପଣମାନେ ଦେଖିଥିବେ। ଚା କଫି ପିଇବୁ ଯାଇକିରି ପଳେଇଥିଲୁ ଆମେ ଗୋଟେ ହାଇ ଫ୍ଲାଏ ରେଷ୍ଟୁରାଣ୍ଟ, ଯେଉଁଟା ଆପଣମାନେ ଦେଖିଥିବେ ଆମ ପୂର୍ବ ଭିଡ଼ିଓ, ବହୁତ ହି ସୁନ୍ଦର ଭିଡ଼ିଓ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ।
ଆଉ ଆମେ ବି ସେ ଜାଗାକୁ ଯିବୁ, ଆପଣମାନଙ୍କୁ ନିଶ୍ଚିତ ସେ
ଯାଇଥିଲୁ, ଡିନର କରିପାରିଲୁନି, କାହିଁକିନା ଆମେ ଲେଟ୍ରେ ଯାଇଥିଲୁ। ଆଉ ନେକ୍ସଟ ଗଲେ ମାନେ ପ୍ଲାନ୍ କରିବୁ।
ଆଉ ଦେଖିଲା ପରେ ମୁଁ କହିଲି ଚାଲ ଡିନର କରିଦେବା, ଆଉ ଯାଇକି ରୋଷେଇ କାହିଁ କରିବି, ଡିନର କରିଦେବା। କିନ୍ତୁ ହେଲାନି, ଲେଟ୍ ହେଇଯାଇଥିଲା। ସେମାନେ କହିଲେ 6:30ରେ ଆସିଲେ ଆପଣମାନେ ଏନ୍ଜୟ ବି କରିପାରିବେ, ଟିକେ ଟାଇମ୍ ରହିବ, ଭିତରେ ଏଣ୍ଟ୍ରି କରିକି ଟିକେ ପାର୍କ ବୁଲିବେ, ଭଲ ଲାଗିବ।
ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରିଲା ପରେ ଆମେ ନିଶ୍ଚିତ କଥା ହେବା। ଏବେ ପାଇଁ ଆମେ ଖାଇଦେଉଛୁ।
ରହିଲୁ, ବାଏ ବାଏ।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ମ୍ୟାଡ଼ାମ୍ ଆଜି ମୋ ଉପରେ ରାଗିଛନ୍ତି। ରାଗିବାର କାରଣ କ'ଣ ପଚାରି ବୁଝି ନେବା। ମ୍ୟାଡ଼ାମ୍, କ'ଣ କରୁଛ? ହ୍ୟାଲୋ, କ'ଣ ଶୁଣୁଛ?
କ'ଣ? ମୁଁ ତମ
ଭିଡ଼ିଓ କରୁଛି, ସାଙ୍ଗମାନଙ୍କୁ ଦେଖାଉଛି ତମେ କେମିତି ରାଗିଛ ମୋ ଉପରେ। କ'ଣ ପାଇଁ ରାଗିଛ କହିବ ଟି?
କଣ ପାଇଁ ରାଗି? ମୋ କଥା କିଛି ଶୁଣୁନ।
ଆକ୍ଚୁଆଲି ସାଙ୍ଗମାନେ, ସେ କହୁଥିଲେ କି ଟିକେ ବାହାରୁ ଯାଇକରି ବୁଲିକିରି ଆସିବା ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଥାନ୍ତା ଯାହା ବି କିଛି ବାହାରକୁ ଗଲା ପରେ କ'ଣ ସବୁ ଜାଗା ବୁଲିଲା କି କ'ଣ କଲା, ଆଉ ଟିକେ ଡେଲି ବ୍ଲଗ୍ରେ ଅପଲୋଡ଼ କରିଥାନ୍ତା। ମୋତେ ଡାକୁଥିଲା, ମୁଁ ଟିକେ ଗାଲେଇକିରି ଶୋଇପଡ଼ିଲି ଯିବା ଯିବା କହିକିରି, ଆଉ ଟିକେ ଲେଟ୍ ହେଇଗଲା ମୋର। ସେଥିପାଇଁ ମ୍ୟାଡ଼ାମ୍ ଆସିକିରି ବସିକି ତାଙ୍କର କ'ଣ କରୁଛନ୍ତି ଦେଖିନେବା।
ମୁଁ
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ ଯାଇକିରି କ'ଣ ସବୁ କାମ ଚାଲିଛି ଦେଖିନେବା ଟିକେ ପାଖରୁ ଯାଇକିରି। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଓଡ଼ିଆ ବ୍ଲଗର ସୁକନ୍ୟା ପେଜ୍କୁ ଯାଇକି ତୁମେ କ'ଣ
ଏଇ କାମ କରୁଛି, ବ୍ୟାନର କାମ।
ବ୍ୟାନର କାମ ଚାଲିଛି ମ୍ୟାଡ଼ାମଙ୍କର, ପୁରା ଏଡ଼ିଟିଂ। ପାଖରେ ଡାଏରୀ, ମୋବାଇଲ, ପେନ୍ ଆଉ
ରୁହ, ମୋର ଦେଖାଉନି ମୁଁ ମୋର।
ପେଜ୍କୁ ଟିକେ ଭଲସେ ଏଡ଼ିଟ୍ କରୁଛନ୍ତି କି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମ୍ୟାଡ଼ାମ୍ ନୂଆକିରି ଏବେ ଚ୍ୟାନେଲ୍ ଖୋଲିଛନ୍ତି, ଏବେ କିଛି ଦିନ ହେବ, ତ ଏବେ ଲର୍ଣ୍ଣିଂ ଟାଇମ୍। ୟୁଟ୍ୟୁବରୁ କିଛି କିଛି ଶିଖିକିରି ତାକୁ କ'ଣ ଟିକେ ମଡ଼ିଫାଇ କରିବା ଆଉ କେମିତି କ'ଣ ଭଲ ଏଡ଼ିଟିଂ ହେବ। ଆକ୍ଚୁଆଲି ସାଙ୍ଗମାନେ, ଆମର ଟିକେ କ୍ୟାମେରା କ୍ୱାଲିଟି ବି ଟିକେ ଭଲ ବି ନାହିଁ, ମାନେ ଟିକେ ତାକୁ ବି ଆଉ ଟିକେ ଆମେ ଚେଞ୍ଜ କରିବା।
ଚେଷ୍ଟା କରିବୁ ଆମେ ଭଲ।
ଆଉ ଆମର ଟୋନ୍, ମତଲବ ରେକର୍ଡ଼ିଂ ଯେଉଁ ଆମେ କରୁଛେ, କଥା କହୁଛେ, ଅଡ଼ିବୁଲ୍ ଟିକେ ହେଉନି, ସେଟା ବି ଟିକେ କରିବା।
ଅଡିବୁଲ ହଉନି।
ଧୀରେ ଧୀରେ ସବୁ ହେବ ଆଜ୍ଞା, ଆପଣମାନଙ୍କ ସପୋର୍ଟ ରହିବା ଦରକାର।
ବହୁତ ଜଣ ମାନେ କହିଲେଣି ଯେ ଅଡିବୁଲ।
ପର୍ସନାଲି କମେଣ୍ଟ ବି କରୁଛନ୍ତି, ଆଉ ଟିକେ ବି ଭଲ ହେଇପାରିବ। ଆମେ ଯେହେତୁ ନୂଆକିରି ଏବେ କରିଛନ୍ତି ମ୍ୟାଡ଼ାମ୍, ଆଉ ସେ ବିଷୟରେ କେମିତି କ'ଣ ସବୁ ଶିଖିକିରି ଆଉ ଟିକେ ଆଗକୁ ଟିକେ ଗ୍ରୋ କରିବା, କେମିତି ଟିକେ ଭଲରେ ହେବ ନା କ'ଣ ମ୍ୟାଡ଼ାମ୍?
ହଁ।
ଆଉ ରାଗିଛ ମୋ ଉପରେ?
ହଁ, ରାଗିଛି। ତମ ମୋ କଥା ଶୁଣୁନ।
ଆଉ ଏମିତି ସାଙ୍ଗମାନେ ଦେଖନ୍ତୁ।
ମାନେ ୟୁଟ୍ୟୁବରେ ମୁଁ ଏତେଟା ବି ମୋର ନଲେଜ ନାହିଁ, ତ ମୋତେ ଟିକେ ଏବେ ଶିଖିବାକୁ ପଡ଼ିବ। ଶିଖିକି ଆସ୍ତେ ଆସ୍ତେ କରିବି, ସେଇପାଇଁ ଟିକେ
ତ ଶିଖ କର, ଆଉ ମୋ ଉପରେ ରାଗିଲେ କ'ଣ ହବ?
ତମକୁ ଡାକିଲିଣି ସେତେବେଳେ, ଟିକେ ଆସ ଦେଖିବ ଗୋଟେ ଜିନିଷ, ମୋର ଡାଉଟ୍ ଥିଲା ତ ତମକୁ ପଚାରିଥାନ୍ତି। ତମେ ଶୋଇକି ରହିଛ, ମତେ ରାଗ ଲାଗିବନି?
ଆଉ ଯାଅ, ରାଗନି। ଆଉ କ'ଣ ତ ସକାଳେ ତ ଭେଲପୁରୀ ବନେଇକି ଦେଲ, ଭଲ ଲାଗିଲା। ଆଉ ଏବେ ସନ୍ଧ୍ୟାବେଳେ ଯାଉ ଟିକେ କଫି ବନେଇବ। କାଲି ତ ଯାଇକିରି ବାହାରେ ପିଇଥିଲେ କଫି ସାଙ୍ଗମାନେ, ଆପଣମାନଙ୍କୁ ଆମେ ସେୟାର କରିଥିଲେ କି ବାହାରକୁ ଯାଇଥିଲେ, ମ୍ୟାଡ଼ାମଙ୍କ ମୁଡ୍ ଅଫ୍ ଥିଲା, ଟିକେ ମୁଡ୍ ଫ୍ରେଶ୍ କରିବା ଲାଗି ବାହାରେ ବୁଲାବୁଲି କରି ଟିକେ ଥଣ୍ଡା ପବନ ଖାଇ କଫି କି ଚାହା କି ପିଇକିରି ଆସିବା ଲାଗି ମ୍ୟାଡ଼ାମଙ୍କର ଇଚ୍ଛା ଥିଲା କଫି ପିଇବା ଲାଗି। କଫି ପିଇକି ଆସିଲେ। ତ ଆଜି ଘରେ କଫି ବନାଅ, ଆଜି ବାହାରକୁ ଯିବାନି।
ବନଉଛି, ସାଙ୍ଗମାନଙ୍କୁ ବି ସେୟାର କରିବା ଇଭିନିଂ ଟାଇମରେ କଫି ପିଇଲେ।
ଚାଲ।
ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ଆପଣମାନଙ୍କ ପାଇଁ ସେ କେତେ ଡେଡିକେଟେଡ଼ ଅଛି।
ବହୁତ ସାରା
ପୁରା ଭିଡ଼ିଓ କେମିତି ଏଡ଼ିଟ୍ କରିବା, କ'ଣ କରିବା, ନୂଆ ନୂଆ ସବୁ ଆପ୍ସ ଗୁଡ଼ା କ'ଣ ସବୁ ଆସିଛି।
ମତେ ଭଲ ଲାଗୁଛି, ମାନେ ଜାଣିବାକୁ ଭଲ ଲାଗୁଛି, ଇଚ୍ଛା ବି ହଉଛି।
ଟ୍ୟାଲେଣ୍ଟ ଅଛି ଆକ୍ଚୁଆଲି ମ୍ୟାଡ଼ାମଙ୍କର, ଭଲ କହୁଛି ବା।
ଚିଡ଼ାଉନି ମତେ, ଟ୍ୟାଲେଣ୍ଟ ଅଛି।
ଆଉ ବ୍ୟସ୍ତ ହୁଅନି, ଆଉ ଭଲ କ୍ୟାମେରା କ୍ୱାଲିଟିରେ କରିବା ଆଗକୁ, ନା କ'ଣ କହୁଛ?
ମନି ଦରକାର ନା କ୍ୟାମେରା କ୍ୱାଲିଟି ପାଇଁ।
କ'ଣ କରିବା, ଗରିବ ଲୋକ ଆମେ, ଆଉ ଯାହା ଯେମିତି ହଉଛେ, ଯାହା ଅଛି ଆମ ପାଖରେ ସବୁ ସେୟାର କରିବା, ଆଉ କ'ଣ କରିବା।
ଯେମିତି ଆମେ ପାରୁଛେ ସେମିତି କରିଦଉଛୁ।
ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ କ'ଣ ଆମେ ଆହୁରି ପୁରା DSLR camera ମଗେଇବା? ସେମିତି ନାହିଁ, ଯାହା ଅଛି ସେୟାର କରୁଛୁ ଆଉ।
ଆମେ ବ୍ଲଗ୍ ମାଧ୍ୟମରେ ଦେଖଉଛୁ, ଯାହା ବି ଆମେ ଘରେ କରୁଛୁ ତ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ଯଦି ସେତିକି ଭଲ ପାଇବା ଦିଅନ୍ତି ଆଉ ସପୋର୍ଟ କରନ୍ତି, ତ ଆମେ ଗୋଟେ ଅର୍ନିଂ କଲା ପରେ ଗୋଟେ ନୂଆ ମୋବାଇଲ କିଣିବୁ ଆଉ ସେଇ ମୋବାଇଲ
ନା, ଆକ୍ଚୁଆଲି ମେନ୍ ମୋଟୋ ତ ଅର୍ନିଂ ନାହିଁ, ତ ଆମେ କେମିତି ଆପଣମାନଙ୍କ ସହିତ ଟିକେ ଆମ ଖୁସି ସେୟାର କରୁଛେ। ଯେହେତୁ ଆମେ ବାହାର ଜାଗାରେ ଅଛେ ଆଉ ଦୁଇ ଜଣ ଅଛେ, ବୋରିଂ ହେଉନାହାନ୍ତି ମ୍ୟାଡ଼ାମ୍, ଟିକେ ଆପଣଙ୍କ ସହିତ କଥା ହେଉଛନ୍ତି, ସବୁ ଡେଲି ବ୍ଲଗ୍ରେ ସେୟାର କରୁଛନ୍ତି, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ବହୁତ ସାରା ଆସୁଛି।
ସେଇଟା ଆମ ପାଇଁ ବଡ଼ କଥା ଆଜ୍ଞା।
Thank you ସମସ୍ତଙ୍କୁ, ବହୁତ ସାରା ଧନ୍ୟବାଦ।
ମୋର କିଛି ଦରକାର ନାହିଁ ଆଜ୍ଞା, ମ୍ୟାଡ଼ାମ୍ ଟିକେ ଖୁସି ହେଲେ ମୁଁ ଖୁସି। ଆଉ ତାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ବହୁତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତମକୁ ବି ଭଲ ପାଇବା ଦିଅନ୍ତୁ। ମତେ ଏକା ଦେଲେ ଚଳିବ।
ମୋର ଆଜ୍ଞା ମ୍ୟାଡ଼ାମ୍ ଖୁସି ହେଲେ, ମ୍ୟାଡ଼ାମକୁ ଭଲ ପାଇଲେ ମୋର ବି ବହୁତ ଭଲ। ସେ ଖୁସି ରହିବା ଦରକାର ବାସ୍। ଆଉ ଏଥରକ ଯାଅ, ଟିକେ କଫି ବନେଇ ଦିଅ ଗରମ ଗରମ। ଚାଲନ୍ତୁ ଦେଖିବା, ମ୍ୟାଡ଼ାମ୍ ଏବେ ରାଜି ହେଇଗଲେ, ଆଉ ରାଗିନାହାନ୍ତି ମୋ ଉପରେ। ମ୍ୟାଡ଼ାମ୍ ବର୍ତ୍ତମାନ ଚାଲିଲେ।
ଆମେ ବି ପଛେ ପଛେ ଯିବା। ଓ ଦେଖିବା ସାଙ୍ଗମାନେ, ମ୍ୟାଡ଼ାମ୍ ଫାଇନାଲି ଉଠିକି ଆସିଲେ କଷ୍ଟ କରି କଫି ବନେଇବା ଲାଗି।
ତମ ପାଇଁ ସବୁ କଷ୍ଟ କରୁଛି, ଦେଖିଲା ବେଳକୁ ତମେ ମୋ କଥା ରଖୁନ।
ଆଉ ସମସ୍ତେ ମିଶିକିରି କଫି ପିଇବା। ଆପଣମାନେ ବି ଆସନ୍ତୁ, ଇଭିନିଂକୁ ଏନ୍ଜୟ କରିବା, ଇଭିନିଂ ୱିଥ୍ କଫି। ନା କ'ଣ କହୁଛ? ଆଉ କ'ଣ କହିବ କୁହ।
ଆଉ କ'ଣ କହିବି, ଏମିତି ଆଜି ଦିନଟା ମୋର ମାନେ ଏତେ ଖାସ୍ କିଛି ନାହିଁ।
ଖାସ୍ କିଛି ନାହିଁ କ'ଣ? ମର୍ଣ୍ଣିଂରୁ ଭେଲପୁରୀ ଖାଇଲ, ତାପରେ ରେଷ୍ଟ କଲ, ଲଞ୍ଚ ବି ଖାଇଲ, ଆଉ ଖାସ୍ ନାହିଁ କ'ଣ? ଆଉ ବାହାରକୁ ଯିବାର ଇଣ୍ଟରେଷ୍ଟ ଥିଲା, ସେଇଟା ହେଇପାରିଲାନି।
ମୁଁ ଗୋଟେ ଗାଉନ୍ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତିନିଟା ଗାଉନ୍ ଅର୍ଡ଼ର କରିଛି।
ଖାଲି ଆଜ୍ଞା କ'ଣ କହିବି, ଅର୍ଡ଼ର ପରେ ଅର୍ଡ଼ର, ମାନେ କଲିଂ ବେଲ୍ର ଖାଲି ଆବାଜ ଶୁଭୁଛି, ଶୋଇ ବି ହେଉନି। କେବେ ଫ୍ଲିପକାର୍ଟରୁ, କେବେ ମିଶୋରୁ, କେବେ ଆମାଜନରୁ, କେବେ ମିନ୍ତ୍ରାରୁ, ନିଦ ଭାଙ୍ଗି ଦେଉଛୁ ଏତେ ଅର୍ଡ଼ର ପରେ ଅର୍ଡ଼ର।
ମିନ୍ତ୍ରା। ଅର୍ଡ଼ର କରିଥିଲି, ମୁଁ ଭାବିଥିଲି
ଏମିତି ଅର୍ଡ଼ର କଲେ କେମିତି ଚଳିବା ବାହାର ଜାଗାରେ?
ମୁଁ ସେଇଟା ଭାବିଥିଲି, ସେଇଟା ପିନ୍ଧିକି ଆଜି ଯାଇଥାନ୍ତି ସେଇ ମ୍ୟୁଜିୟମକୁ। ତ ତମେ ମୋତେ କହିଥିଲ, ମୁଁ କେତେ ମୁଁ ଚୁଟି ଫୁଟି ଧୁଆ ଧୁଇ କରିକି ପୁରା ରେଡି ହେଇଯାଇଥିଲି।
ହଉ, ଆସ୍ତେ ହଲାଅ, ପୁଣି କଫିରେ ବାଳ ପଡ଼ିବ।
ପୁରା ସବୁ ଯାକ ମୁଁ ରେଡି ହେଇଯାଇଥିଲି, ମୁଁ କହିଲି ଯିବି ବୋଲି। ଲାଷ୍ଟକୁ ଇଏ ମନା କଲେ ଲାଷ୍ଟ ମୋମେଣ୍ଟରେ। ତ ରାଗ ଲାଗିବ କି ନାହିଁ ସାଙ୍ଗମାନେ କହିଲେ? ମତେ କଥା ଦେଲେ କାଲି ତମକୁ ନେଇକି ଯିବି। କହିଲି, ଠିକ ଅଛି।
ଆଉ କ'ଣ ଆପଣମାନେ ସାଙ୍ଗମାନେ କ'ଣ କରୁଛନ୍ତି ଇଭିନିଂରେ? ଆଉ ସବୁ କ'ଣ ଚାଲିଛି, କେମିତି ଅଛନ୍ତି? ଓଡ଼ିଶାରେ ଶୀତ ପଡ଼ିଲାଣି କି ନାହିଁ? ଆମର ତ ଏଠି ଶୀତ ପଡ଼ିଗଲାଣି।
ଓଡ଼ିଶାରେ ପଡ଼ିଲାଣି, ଆଜି ବାପା କହୁଥିଲେ।
ପଡ଼ିଗଲାଣି ନା, ଓଡ଼ିଶାରେ ଶୀତ ହେଲାଣି ଟିକେ ନାଇଁ?
ଘରକୁ ଫୋନ କରିଥିଲେ ନା।
ମୋର ତ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଶୀତ ଦିନ। ଯେତେ ବି ଋତୁ ଅଛି, ଶୀତ ଋତୁ ଗୋଟେ ଅଲଗା ପ୍ରକାର, ବହୁତ ହି ଭଲ ଲାଗେ। ପ୍ରାୟ ବି ପିଲାଙ୍କୁ ଭଲ ଲାଗେ ଶୀତ ଦିନ। ଶୀତ ଦିନ ଖାସ କରି ନାଇଁ କି ବୁଲାବୁଲି କରିବା ଆଉ ଶୋଇବାର ମଜା ନେବା। ଆଉ କ'ଣ ସବୁ ଭଲ ଲାଗେ ଶୀତ ଦିନରେ ତୁମକୁ?
ଶୀତଦିନେ ବୁଲିବା ପାଇଁ ଭଲ ଲାଗେ। ୱିଣ୍ଟର ସିଜନରେ ବହୁତ ସାରା ମାନେ ଦେଖିବାକୁ ଫ୍ଲାୱାର ଗୁଡ଼ାକ ବହୁତ ସାରା ମାନେ ହୁଏ।
ଟୁର୍ ଟ୍ରାଭେଲ୍ କରିବା ପାଇଁ ବି ବହୁତ ବଢ଼ିଆ ନାଇଁ?
ହଁ। ଭଲ ଲାଗେ।
ଆଉ ଶୀତ ଦିନର ଗରମ ଗରମ ଚା, କଫି।
ସେଇଥିପାଇଁ ତ କରିକି ଦଉଛି ତମକୁ।
ତ ସାଙ୍ଗମାନେ, ଆଜି ମ୍ୟାଡ଼ାମ୍ କଫି ବନାଉଛନ୍ତି ଆଉ ମ୍ୟାଡ଼ାମ୍ କଫି ବନେଇଲା ବେଳେ ତାଙ୍କୁ ପଚାରିକି ବୁଝି ନେବା କ'ଣ ସବୁ ତାଙ୍କୁ ଫେଭରେଟ୍ ଗୀତ ରହିଛି, ଆଉ ତାଙ୍କ ମୁହଁରୁ ଗୋଟେ ପଦ ଶୁଣିବା, ଗୋଟେ ଦୁଇଟା ଲାଇନ୍। ମ୍ୟାଡ଼ାମ୍ ଟିକେ ଶୁଣେଇବେ ଆପଣଙ୍କର କ'ଣ ଫେଭରେଟ୍ ଗୀତ?
ମୁଁ ଭଲ ଗାଏନି, ମୋ ହଜବେଣ୍ଡ ବହୁତ ଭଲ ଗାଆନ୍ତି। ଆଉ ଆପଣଙ୍କୁ ମୋ ହଜବେଣ୍ଡଙ୍କ ଟୋନ୍ ଶୁଣେଇବି, ସେ ବହୁତ ହିଁ ବଢ଼ିଆ ଗାଆନ୍ତି। ମୁଁ ଗାଇଲେ ଆପଣମାନେ ଶୁଣିପାରିବେନି ଏତେ।
ଗୋଟେ ଦୁଇ ଲାଇନ୍ ତ ସାଙ୍ଗମାନଙ୍କୁ ମାନେ ଗାଇକିରି ଶୁଣ। ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଡିମାଣ୍ଡ କରନ୍ତୁ, ଯେହେତୁ କମେଣ୍ଟ ପଢ଼ିବା ଲାଗି ଆଉ ରିପ୍ଲାଏ ଦେବା ପାଇଁ ବହୁତ ଭଲ ଲାଗେ ମ୍ୟାଡ଼ାମକୁ, ସେ ସେଥିପାଇଁ ମନା କରିବେନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଗାଇକିରି ନିଶ୍ଚିନ୍ତ ଶୁଣେଇବେ।
ଆପଣମାନେ କହିବେ ଆପଣଙ୍କ ପାଖରୁ ଶୁଣିବେ, ବହୁତ ହି ବଢ଼ିଆ ଗାଆନ୍ତି।
ଆରେ କିଛି ନାହିଁ। ବାଥରୁମ୍ ସିଙ୍ଗର ମାନେ କେମିତି, ମାନେ ପଦେ ଘରେ ନର୍ମାଲି ତମେ ଏମିତି ଚାଲିଲେ, ବୁଲିଲେ, ବସିଲେ, ଉଠିଲେ।
ନା, ତମେ ଗୋଟେ ଫାଷ୍ଟ ଗାଅ, ତାପରେ ମୁଁ ଗାଇକି ଶୁଣେଇବି।
କ'ଣ ସାଙ୍ଗମାନେ, ଆରେ ପୁଅମାନେ ତ ସବୁ କିଛି କରିଦେବା ପାଇଁ ରେଡ଼ି। ତମେ ଏବେ କହିଲେ ମାନେ ମୁଁ ସେ କରିଦେବି। କ'ଣ ଲାଜ କରିବାର କ'ଣ ଅଛି ଏଥିରେ? ଯାହା ଆମକୁ ଆସୁଛି, ଆମେ କ'ଣ ସିଙ୍ଗର ପ୍ରଫେସନାଲ?
ନିଅ, କଫି।
କଫି ତ ପରେ, କିନ୍ତୁ କଫି ଫାଷ୍ଟ ରଖ ଆଉ ଗୋଟେ ଦୁଇ ଲାଇନ୍ ଗାଇକି ଶୁଣ। ମୁଁ ଗୋଟେ ଲାଇନ୍ ଗାଇବି, ତମେ ଗୋଟେ ଲାଇନ୍ ଗାଇବ ଗୋଟେ ଗୀତ, ଠିକ୍ ଅଛି? ମୋ ଭିତରେ ମୁଁ ଆଉ ନାହିଁ, ଯେବେଠୁ ତତେ ଭଲ ପାଇଛି। ତୁ ଭୁଲିଲୁ, ମୁଁ ଭୁଲି ନାହିଁ, ମୋ ଭଲ ପାଇବା ସେମିତି ଅଛି। ହେଲା, ଆଉ ତମେ ଏବେ ତମ ପାଳି।
ମୁଁ ଜାଣିନି।
ବଢ଼ିଆ ଗୀତଟା ଏଇଟା, ଗାଉନ। ଆଣ ମ୍ୟାଡ଼ାମ୍, କଫି ଆଣିକି ଆସ, ଏଠି ପିଇବା। ତୋ ପ୍ରେମରେ ଥିଲା କେତେ ଛଳନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ସେଇ କଥା ଯଦି କହିଦେବି ଆଜି, ସେଇ କଥା ଯଦି କହିଦେବି ଆଜି, ତୋ ପ୍ରେମରେ କଳଙ୍କ ଲାଗିବ।
ତମ ଫେସ୍ ଦେଖେଇକି
ହେଲା। ଆଉ ଗୀତ କ'ଣ ଏପଟ ସେପଟ ହେଉଛି ମୁଁ ତ ଜାଣିନି ଆଜ୍ଞା। ଆଉ ସିଏ ତ ଗାଇଲେନି, ମୁଁ ଟିକେ ଗାଇଦେଲି। ଆମର କ'ଣ ଅଛି, ଯେତେବେଳେ ଯିଏ କହିଲା ଗାଇଦେବା କଥା, ସୁର ତାଳ ଲୟ। ଆଉ ତମେ ଏବେ ଗାଅ।
ନା, ମୁଁ ଗାଇବିନି ମୁଁ।
ଆଉ କ'ଣ କେଉଁ ଗୀତ ଆସିଛି? ଗୋଟେ ତ ଗାଅ।
ବହୁତ ଗୀତ ଆସିଛି, କିନ୍ତୁ ଗାଇବି ଆଉ।
ମୋଡ଼ ନାହିଁ। କଫି ପିଇ ପିଇ ସାରିଲା ପରେ ସାଙ୍ଗ ଶୁଣିବା ମ୍ୟାଡ଼ାମଙ୍କ ଟୋନ୍ରୁ। ଚାଲନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ତ ରାଗିଥିଲେ, ମୁଁ ତାଙ୍କୁ ଯାହା ହଉ ଫାଇନାଲି ମନେଇକିରି କଫି ପାଇଁ ରାଜି କରେଇଦେଲି। କଫି ବନେଇକିରି ସେ ଆଣିଛନ୍ତି। ସେ ମୋତେ କଫି ଗୋଟେ କପ୍ ଦେଇକିରି ସେ ପିଉଛନ୍ତି। ଆଉ ମ୍ୟାଡ଼ାମକୁ ଆଜି କ'ଣ ସବୁ ପଚାରିକିରି ବୁଝି ନେବା ଚାଲନ୍ତୁ। ମ୍ୟାଡ଼ାମକୁ କ'ଣ ସବୁ ଭଲ ଲାଗେ, କେଉଁ ଗୀତ ଭଲ ଲାଗେ ଶୁଣିବା ଲାଗି, ଗାଇବା ଲାଗି। ମ୍ୟାଡ଼ାମ, ଗୋଟେ ଗୀତ ପଦେ ଗାଇକି ଶୁଣନ୍ତୁ ସାଙ୍ଗମାନଙ୍କୁ।
କଫି ପିଉଛି ନା, ଗୀତ ଗାଇପାରିବିନି ତ। ମୋ ଗୀତ ପୁଣି ଶୁଣିଲେ ଲୋକ ସେନ୍ସଲେସ୍ ହେଇଯିବେ।
ନା ନା, କିଛି ନାହିଁ, ସେମିତି କ'ଣ। ଆଉ ତମେ କ'ଣ ପ୍ରଫେସନାଲ ସିଙ୍ଗର ନା ମୁଁ ସିଙ୍ଗର? ଏମିତି ଗୋଟେ ଘରେ କେଉଁ ଗୀତ ଗାଇବା ଲାଗି ଭଲ ଲାଗେ?
Entertainment କରିବା ପାଇଁ।
ହଁ।
ତମେ ଫାଷ୍ଟ ଗାଇଦିଅ, ତାପରେ ମୁଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ପଚାରିଲି କି ତମେ ଗାଇକିରି ଶୁଣାଅ, ସେ ମୋତେ ରିପ୍ଲାଏ ଦେଉଛନ୍ତି କି ତମେ ଗାଇକିରି ଶୁଣାଅ ତାପରେ।
ରୁହ, ବାହାରୁ ମାନେ ସାଉଣ୍ଡ ବେଶୀ ଆସୁଛି, ମୁଁ ଡୋରଟା ଦେଇଦିଏ।
ଓକେ। ଆଉ ସାଙ୍ଗମାନେ, ମ୍ୟାଡ଼ାମଙ୍କ ଭଏସ୍ର ଆଜି ଶୁଣିବା ଗୋଟେ ସୁନ୍ଦର ଗୀତ। ସିଏ ତ ନର୍ମାଲି ଏମିତି ରୁମ୍ରେ ବେଡ଼୍ରେ ଶୋଇଲା ବେଳେ, ରୁମ୍ରେ ଏମିତି ଚଳପ୍ରଚଳ ହେଲା ଟାଇମ୍ରେ, ବସିଲା ବେଳେ ଗୀତ ଗାଆନ୍ତି। ଆଜି ତାଙ୍କ ଭଏସ୍ରୁ ଶୁଣିବା, ତାଙ୍କ ମୁହଁରୁ। ଗାଅ।
ପିଲାମାନେ ଖେଳୁଛନ୍ତି ତ, ବାହାରୁ ଆବାଜ ଅଧିକ ହଉଛି। ନା, ତମେ ଗାଅ, ମୁଁ ପିଉଛି କଫି। ତମେ ନେକ୍ସଟ ଟାଇମ୍ ମୁଁ ପଛେ ଗାଇବି।
ମୁଁ ମାନେ ଗାଇଲା ପରେ ତମେ
ମାନେ ମୋ ଗୀତ ଶୁଣିଲେ ଆପଣମାନେ କଣ କମେଣ୍ଟ ଦେବେ?
ଆରେ, ଓଡ଼ିଆ ଗୀତ, ହିନ୍ଦୀ ଗୀତ ନାହିଁ, ଓଡ଼ିଆ ଗୀତ ଗୋଟେ ଗାଇ ଶୁଣାଅ।
ହିନ୍ଦୀ ହଉ, ଓଡ଼ିଆ ହଉ, ମୋ ହଜବେଣ୍ଡ ବହୁତ ସୁନ୍ଦର ଗାଆନ୍ତି।
ମିଛ, ମିଛ।
ସିଏ ଗାଇବେ, ଆପଣ ମାନେ ଶୁଣନ୍ତୁ, ଦେଖନ୍ତୁ କେମିତି ଗାଉଛନ୍ତି, ତାପରେ ମତେ କମେଣ୍ଟ।
ଆରେ, ଓଡ଼ିଆରେ ବହୁତ ଭଲ ଭଲ ଗୀତ ଅଛି। ହଉ, ଠିକ୍ ଅଛି, ତମେ ଯଦି କହୁଛ ସାଙ୍ଗମାନେ, ସେ ଯଦି କହୁଛନ୍ତି ମ୍ୟାଡ଼ାମ୍, ତ ମୁଁ ଯାହା ମାନେ ମୋର ମନେ ଅଛି, ଏମିତି ତ ଗୀତ ମନେ ପଡ଼ିବନି, ଆଉ ଯୋଉଠି ଯାହା ଭୁଲ ରହିବ। ଆଉ ମୁଁ ଗାଇଲା ପରେ ତମେ ଗାଇବ, ପକ୍କା ସିଓର?
ଠିକ୍ ଅଛି। ପକ୍କା।
ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ ରହିଲେ ସାକ୍ଷୀ। ଚାଲନ୍ତୁ ଶୁଣିବା।
ତମେ ଫାଷ୍ଟ ଗାଇସାର।
କେଉଁ ଗୀତ ଗାଇବା? ମୋତେ ଗୋଟେ ଫେଭରେଟ୍ ଗୀତ ମୋର ମନେ ପଡ଼ୁଛି, ନିଦ ନାହିଁ ସ୍ୱପ୍ନ ନାହିଁ, ସେଇଟା ଗାଇବି?
ହୁଁ, ମତେ ଡେଡିକେଟେଡ।
ସାଙ୍ଗମାନେ, ଆପଣମାନେ ଶୁଣିଥିବେ ନିଦ ନାହିଁ ସ୍ୱପ୍ନ ନାହିଁ, ବହୁତ ପୁରୁଣା ଗୀତ, ଆଉ ଭଲ ଲାଗେ ମୋତେ। ଚାଲନ୍ତୁ ଟିକେ ଗୋଟେ ଦିପଦ ଶୁଣିଦେବା, ତାପରେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ତାଙ୍କ ଭଏସ୍। ନିଦ ନାହିଁ ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ହସ ନାହିଁ ଲୁହ ନାହିଁ, ନୀତି ଯିଏ ନୀତି ମରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ଏ ଗୀତ ଶୁଣିଛ? ତାର ଅନ୍ତରାଟା ବହୁତ ଭଲ ଲାଗେ। ଅନ୍ତରାଟା ଟିକେ ଶୁଣିବା। ମୋର ତ ମନେ ପଡ଼ୁନି ଆଜ୍ଞା, ଦେଖିବା, ଅନ୍ତରାଟା ଶୁଣିନେବା। ହୃଦୟର ନଈ କୂଳେ କାହା ଛାଇ ଘୁରି ବୁଲେ, ସମୟର ଆଇନାରେ କାହା ମୁହଁ ଉଙ୍କି ମାରେ। ହୃଦୟର ନଈ କୂଳେ କାହା ଛାଇ ଘୁରି ବୁଲେ, ସମୟର ଆଇନାରେ କାହା ମୁହଁ ଉଙ୍କି ମାରେ। ଦିନ ପରେ ଦିନ ଚାଲିଯାଏ, ରାତି ପରେ ରାତି ବିତିଯାଏ, ଆଖି ମୋ କାହାକୁ ଝୁରେ, ତୁମକୁ ଦେଖିଲା ପରେ, ହାୟ, ତୁମକୁ ଦେଖିଲା ପରେ। କିଏ ସେଇ ଝିଲିମିଲି ଦେଖା ଦେଇ ଗଲା ଚାଲି, କିଏ ସେଇ ମୋନାଲିସା, ଲୁହ ତାର ହସ ମିଶା, ମୌନ ରାତିର ଅନ୍ଧାରରେ, ନିର୍ଜନ ସପନ ସହରରେ, ସ୍ମୃତିର ବରଷା ଝରେ, ତୁମକୁ ଦେଖିଲା ପରେ ହେ, ତୁମକୁ ଦେଖିଲା ପରେ। ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ ହେ, ତୁମକୁ ଦେଖିଲା ପରେ। ଏବେ ସରିଲା, ଯାହା ଯେତିକି ମନ ଥିଲା ସେୟାର କଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଶୁଣିକି ଶୁଣି ନେବା ଫାଇନାଲି।
କେମିତି ଲାଗିଲା ଆପଣ କମେଣ୍ଟସ୍।
ଯାହା ତ ଲାଗିଥିବ ଛାଡ଼, ଆଉ ଛାଡ଼, ବହୁତ ପୁରୁଣା ଗୀତ, ମୋତେ ଭଲ ଲାଗେ, ମୋର ମନ ଥିଲା ସେଥିପାଇଁ। ଆଉ ତମେ ଏବେ ତମ ପାଳି। ଦେଖ, ଏଇଟା ସବୁ ଭୁଲ କଥା, ଚିଟିଂ ହେଇଯିବ।
ମୁଁ କଫି ପିଇନି, ପିଇ ସାରିଲା ପରେ।
ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ମୋ କଫି ରଖିକିରି ମୁଁ ତମକୁ ଶୁଣେଇଲି ଏଇଟା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଭୁଲ କଥା। ଆଉ ତାହେଲେ ତମେ କେବେ ଗାଇ ଶୁଣେଇବ?
ମୁଁ ଶୁଣେଇବି ନେକ୍ସଟ ବ୍ଲଗରେ, ନେକ୍ସଟ ବ୍ଲଗରେ ମୁଁ ଗାଇବି।
ସାଙ୍ଗମାନେ ଦେଖନ୍ତୁ, ଚିଟିଂ ମୋ ସହିତ ହେଉଛି।
ନା ନା।
ଆଉ ସାଙ୍ଗମାନେ ଦେଖନ୍ତୁ, କଫି ପିଆ ମ୍ୟାଡ଼ାମଙ୍କର ସରିଲାଣି, ହେଲା। ଆଉ ଗୋଟେ ଗୀତ ତ ଗାଇଲେନି, କହିଲେ ନେକ୍ସଟ ବ୍ଲଗ୍ରେ ସେ ଆପଣମାନଙ୍କୁ ଶୁଣେଇବେ।
ନେକ୍ସଟ ବ୍ଲଗରେ ଗୀତ ଗାଇବି, ଆଉ ଏଇ ବ୍ଲଗରେ ମୋର ଗୋଟେ ଫେଭରେଟ୍ ଗୀତ ତମେ ଗାଅ।
କେଉଁ ଗୀତ?
ରଜନୀଗନ୍ଧା।
ଏବେ ତ ଗାଇଲି ଗୋଟେ ଗୀତ।
ମାନେ ମତେ ବହୁତ ହି ବଢିଆ।
ରଜନୀଗନ୍ଧା ଗୀତଟା ସାଙ୍ଗମାନେ, ତମକୁ କ'ଣ ଏକା, ମାନେ ସାଙ୍ଗମାନଙ୍କୁ ପଚାରି ବୁଝିନେବ ସମସ୍ତଙ୍କୁ, ଏଇଟା ସମସ୍ତଙ୍କର ପସନ୍ଦ, ମୋର ବି ପସନ୍ଦ, ବହୁତ ଭଲ ଲାଗେ।
ଏତିକି କର ଗୋଟେ ଗୋଟେ ପ୍ଲିଜ। ଆଜି ମତେ ବୁଲେଇବାକୁ ନେଇନା, ମାନେ ଏଇ ଗୋଟେ ଯଦି ନ କରିବ, ମୁଁ ରାଗିଯିବି।
ଏ ଭଗବାନ। ନା, ଏମିତି ମୁଁ ଭିଡ଼ିଓ କରୁଛି ବୋଲି ତମେ ଯାହା ଡିମାଣ୍ଡ କରିବ।
ନା, ଏଇଟା ଗୋଟେ।
ରଜନୀଗନ୍ଧା ଗୀତ ମୋର କ'ଣ ମନେ ଅଛି? ଟିକେ ଟିକେ ପୁଣି କୋଉଠି କ'ଣ ଭୁଲ ଭାଲ ହେଇଯିବ।
ମୁଁ କଫି ପିଉଛି ତ ମୁଁ ଗୀତ ଶୁଣିବି, ମତେ ଭଲ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମ୍ୟାଡ଼ାମକୁ ଏମିତି ମାନେ ଏଣ୍ଟରଟେନମେଣ୍ଟ କରାଉଛି, ଆପଣମାନେ ଦେଖୁଥିବେ। ମୋ ଡିମାଣ୍ଡ ସେ କିଛି ରଖୁନାହାନ୍ତି, ସେ ରାଗିଛନ୍ତି ବୋଲି ମୁଁ ତାଙ୍କୁ ଏ ଟାଇପ୍ର ମନେଇବି, ଏହା ତମେ ଚାହୁଁଛ। ମନେ ରଜନୀଗନ୍ଧା ଗୀତଟା ବହୁତ ସୁନ୍ଦର ଗୀତଟା, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି।
ଯେତିକି ମନେ ଅଛି ଗାଅ, କଣ ଅଛି?
ଠିକ୍ ଅଛି।
ମାନେ ଗୀତିକାର।
ଠିକ୍ ଅଛି, ଠିକ୍ ଅଛି, ଦେଖିବା କୋଉଠି ଯଦି ଭୁଲ ଭାଲ ହେବ, ହେଲା।
ଚଳିବ, ସେଥିପାଇଁ ସରି।
ଠିକ୍ ଅଛି ସାଙ୍ଗମାନେ, ଶୁଣିନେବା ମ୍ୟାଡ଼ାମଙ୍କର ଯେହେତୁ ଡିମାଣ୍ଡ ରହୁଛି ଗୋଟେ ଗୀତ ପାଇଁ, ରଜନୀଗନ୍ଧା ଗୀତଟା ମୋର ବି ଆକ୍ଚୁଆଲି ଫେଭରେଟ୍ ଗୀତ। ତମର କ'ଣ ସତରେ ଫେଭରେଟ୍ ଏଇଟା?
ହଁ, ମତେ ବହୁତ ବଢିଆ ଲାଗେ।
ଆସନ୍ତୁ ଶୁଣିନେବା।
ମୋର ମନେ ପଡିଲା, ତମେ ଯେ କହିଲ, ମୁଁ କହିଲି ଏଇ ଗୀତଟା ତମେ ଗାଅ, ଦେଖିବା କେମିତି ଲାଗେ।
ଠିକ୍ ଅଛି, ରଜନୀଗନ୍ଧା ନା?
ହୁଁ।
ହଉ।
ତୁମ ଶୁଣ।
ହୁଁ। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ଯାର ନା ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ଯାର ନା ରଜନୀ ଗନ୍ଧା। ସବୁଜ ଏ ତରୁଲତା, ସବୁଜ ଏଇ ବନ, ସବୁଠୁ ବେଶୀ ସବୁଜ ତୋର ଏ ଅବୁଝା ମନ। ତୋ ଆଖିରେ ଦେଖିଛି ମୁଁ ସପନର ଭିଡ଼, ତୁ ଦେଇଛୁ ଜୀବନକୁ ନୂଆ ଏକ ମୋଡ଼। ତୁ ମୋର ଚପଳ ଛନ୍ଦା ରଜନୀ ଗନ୍ଧା। ମୋର ଏ ଗୀତର ଢେଉ ଅଳସ ଯେବେ ଭାଙ୍ଗେ, ତୋର ସେ କଅଁଳ ପାଦେ ରୁମଝୁମ ନୂପୁର ବାଜେ। ଏ ଜୀବନେ ଯେତେ ଝଡ଼ ଆସୁ, ଯେତେ ବାଧା, ତୋର ମୋର ଗଳ୍ପ କେବେ ରହିବନି ଅଧା। ତୁ ମୋର ଅଳକାନନ୍ଦା ରଜନୀ ଗନ୍ଧା। ହେଲା, ସରିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ତ ଗୀତ ସବୁ ମନେ ନାହିଁ।
ବଢିଆ ଗାଇଲ, ମାନେ ଭଲ ଲାଗିଲା।
ନାଇଁ, ମୋତେ ଆକ୍ଚୁଆଲି ଭଲ ଲାଗେ ଗୀତଟା, ରଜନୀଗନ୍ଧା ଗୀତଟା, ତାର ଅନ୍ତରାଟା ବହୁତ ଭଲ ଲାଗେ।
ବହୁତ ସୁନ୍ଦର, କିନ୍ତୁ ପୁରୁଣା ଗୀତ ଗୁଡାକ ମାନେ ବଢ଼ିଆ, ମାନେ ଶୁଣିବାକୁ ଯେମିତି ଲାଗିବ।
ହଁ, ସବୁ ଶୁଣିବ ତମେ, ଆଉ କିଛି ଗାଇବନି।
ତମ ପାଟିରୁ ଶୁଣିଲେ ମତେ ଏତେ ସୁନ୍ଦର ଲାଗୁଛି, ତମେ ବିଶ୍ୱାସ କରିବ।
ଦେଖନ୍ତୁ ସାଙ୍ଗମାନେ, ଆଉ କେଉଁଠି କ'ଣ ଭୁଲ ଥିବ ଆପଣମାନେ କ୍ଷମା କରିଦେବେ, କାହିଁକିନା ମ୍ୟାଡ଼ାମକୁ ମନେଇବା ଲାଗି ଟିକେ।
ପ୍ରଫେସନାଲ ସିଙ୍ଗର ନୁହଁ, ଯାହା ବି ଗାଇଛି ସେଥିରେ।
କଫି ବି ବହୁତ ବଢ଼ିଆ ବନେଇଛ, ଟେଷ୍ଟି ହେଇଛି।
ସେଇପାଇଁ ତ କହିଲି, କଫି ଏତେ ସୁନ୍ଦର ବନେଇଛି ତ ମୋ ପାଇଁ କିଛି ତ କିଛି ଗୋଟେ ମାନେ।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି, ଆଉ କ'ଣ ଟିକେ ଭୁଲଭାଲ ଥିବ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ସେମିତି ନୁହଁ କିଛି, ମାନେ ପ୍ରଫେସନାଲ୍ କିଛି ବି ନାହିଁ, ମନେ ବି ନାହିଁ। ଆଉ ମ୍ୟାଡ଼ାମ୍ ଯେହେତୁ କହିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଗାଇଦେଲି, ଯାହା ଭୁଲଭାଲ ହେଇଥିବ। ଆଉ ଆଜି ବ୍ଲଗ୍ରେ ତ ଏମିତି ସବୁ, ସକାଳୁ ଭେଲପୁରୀ ଖାଇଥିଲୁ, ଆଉ ଇଭିନିଂରେ ଟିକେ ବୁଲିବାର ପ୍ଲାନ୍ ଥିଲା। ଯେହେତୁ ମୁଁ ଗାଲେଇକିରି ଶୋଇପଡ଼ିଲି, ମ୍ୟାଡ଼ାମ୍ ରାଗି ଯାଇଥିଲେ, ଯାହା ହଉ ଟିକେ ମାନିଗଲେ, କଫି ବନେଇକିରି ଦେଲେ। ଏମିତି ଆପଣମାନଙ୍କ ସହିତ ଗପସପ ହେଲୁ। ଆଜି ବ୍ଲଗ୍ଟି ଏହିପରି ଭାବରେ ଆମେ ଏଣ୍ଡିଙ୍ଗ କରୁଛୁ। ଆସିକିରି ରାତି 9ଟା ପାଖାପାଖି ହେଇଗଲାଣି। ଆଉ ଏକ ବ୍ଲଗ୍ ହଁ, ଆଉ ଏକ ବ୍ଲଗ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ, ନୂଆ ବ୍ଲଗ୍, ନୂଆ ଭିଡ଼ିଓ।
ମୁଁ ଡିନର ପୁଣି କରିବି। 9ଟା ହେଇନି, 8:30, 8ଟା, 8:30।
ହୁଁ, ଡିନର୍ ବି କରିବା ନା।
ଯାଉଛି କରିବି।
ସାଙ୍ଗମାନଙ୍କୁ କ'ଣ କହିଦିଅ ଆଜି ବ୍ଲଗ୍ ପାଇଁ।
ହଁ ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ଏମିତି ମାନେ ମୋ ହଜବେଣ୍ଡଙ୍କ ପାଖରୁ ଶୁଣିଲେ, କେମିତି କ'ଣ ଲାଗିଲା ଆପଣ ନିଶ୍ଚିତ ଭଲ କମେଣ୍ଟ ଦେବେ। ଆଉ ଯଦି କିଛି ମାନେ ଭୁଲ ଭାଲ ହେଇଥିବ, ସେଥିପାଇଁ ଆମକୁ କ୍ଷମା କରିଦେବେ।
ଆଉ ନେକ୍ସଟ ଟାଇମ୍ ସାଙ୍ଗମାନେ କିନ୍ତୁ ପକ୍କା ଶୁଣିବା ମ୍ୟାଡ଼ାମଙ୍କ ଟୋନ୍।
ତମ ଟୋନ୍ ଭଲ ଲାଗୁଛି ନା, ମୋ ଟୋନ୍ ପୁଣି ସାଙ୍ଗମାନଙ୍କୁ ଭଲ ଲାଗିବନି, ସେଇପାଇଁ ଆଉ।
ତାଙ୍କ ଗୀତ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ହଉ, ଠିକ୍ ଅଛି, ମୁଁ ପକ୍କା ଗୋଟେ ଗାଇବି ଗୀତ ଆଉ ହେଲା।
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଯଦି ଆପଣମାନେ ନୂଆ ଦେଖୁଥାନ୍ତି। ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଅପଡ଼େଟ୍ ରହିଯିବ।
କ୍ଲିକ୍ କରିବାକୁ
ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।